ବାଲିଗୁଡା ଏନ୍ଏସିର ମୁଖ୍ୟରାସ୍ତାରେ ଗୋରୁପଲ ଦୁର୍ଘଟଣାଗ୍ରସ୍ତ ଗୋରୁଙ୍କୁ ଚିକିତ୍ସା କଲେ ଟିମ୍ ସଂକଳ୍ପ। ବାଲିଗୁଡା ଏନ୍ଏସିରେ ଦୀର୍ଘ ବର୍ଷ ହେବ କାଞ୍ଜିଆହୁଦା ନଥିବାରୁ ବଜାରର ମୁଖ୍ୟ ସଡ଼କରେ ଗୋରୁପଲ ଦେଖିବାକୁ ମିଳିଛି। ଅନେକ ସମୟରେ ଦୁର୍ଘଟଣା ଘଟି ଗୋରୁଙ୍କ ଜୀବନହାନି ଘଟୁଛି। ବୁଧବାର ଦିନ ଟିମ୍ ସଂକଳ୍ପର ସଦସ୍ୟମାନେ ଗୁରୁତର ଆହତ ଗୋରୁଙ୍କୁ ଚିକିତ୍ସା କରି ମାନବିକତା ଦେଖାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଏକ ଗୋରୁ ଛଟପଟ ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ସେହି ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ ବି କେହି ଆଡ଼ ଆଖିରେ ଦେଖିନଥିଲେ। ଖବର ପାଇ ଟିମ୍ ସଂକଳ୍ପର ସଦସ୍ୟମାନେ ପହଞ୍ଚି ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରାଇବା ସହିତ ସେବା ଶୁଶ୍ରୂଷା କରିଥିଲେ। ଟିମ୍ ସଂକଳ୍ପର ଏହି ମାନବପଣିଆ ଓ ଗୋମାତା ପ୍ରତି ଦୟା ଓ ଶ୍ରଦ୍ଧା ମନୋଭାବକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ଗୋରୁପଲ ଚାଷୀଙ୍କ କ୍ଷେତରେ ଫସି ଫସଲ ନଷ୍ଟ କରୁଛନ୍ତି ଓ ବଜାରରେ ରାସ୍ତା ଉପରେ ଶୋଇ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏଥିପ୍ରତି ପୋଲିସ ପ୍ରଶାସନ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ରହୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସହରବାସୀ। ତେବେ ଦୀର୍ଘ ବର୍ଷ ହେବ ବାଲିଗୁଡ଼ା ବଜାର ମଧ୍ୟରେ ଥିବା କାଞ୍ଜିଆ ହୁଦାକୁ ଭଙ୍ଗାଯାଇ ଜବରଦଖଲ ହୋଇଛି। କିନ୍ତୁ ଏଥିପ୍ରତି ପ୍ରଶାସନ ପଦକ୍ଷେପ ନେଉନି, ଫଳରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କାଞ୍ଜିଆହୁଦା ଜମିକୁ ସରକାରୀ ଖାତାକୁ ଅଣାଯାଇ କାଞ୍ଜିଆହୁଦା ନିର୍ମାଣ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।